ଏଇକା ସମସ୍ତେ ବସିଗଲେଣି ଚିକେନ ପକୋଡ଼ା ଖାଇବାକୁ। ଦେଖନ୍ତୁ, ସବୁ ଗୁଗୁ ମାମି ହେରିକା ବସିଗଲେଣି, ଭାଇ ଭାଉଜ ବସିଗଲେଣି, ଏଠି ଆମର ଆଉ ଗୋଟେ ଭାଉଜ ବସିଗଲେଣି। ଚିକେନ ପକୋଡ଼ା ଦେଖନ୍ତୁ, ଫାଷ୍ଟ ବାଇଟଟା ପୁରା ଅଗଲା ପ୍ରକାର ପଡ଼ିଛି, ପୁରା ଅଲଗା ପ୍ରକାର। ଏଠି ମ୍ୟାଗ୍ନେଟ୍ ହେଇକି ଥୁଆ ହେଇଛି। କେମିତି କଲିଜା ହେରିକା ସବୁ ହେଇଛି, ବାମ୍ଫ ମାର୍କା ବାସ୍ନା ଅଲଗା ପ୍ରକାର। ମାଟି ହାଣ୍ଡି ରୋଷେଇ ରେଡି ହେଇକି ଚିଲି ଚିକେନ, ତା ସାଙ୍ଗରେ ପରଟା। ଏଇଟା ଖାଇସାରିଲା ପରେ ଆମର ଭୋଜି ଆଜିକାରେ କମ୍ପ୍ଲିଟ୍ ହବ ନା ବାବୁ?
Hi guys, good morning, welcome to my new vlog. ଆଜି ହେଉଛି କୋଉ ବାର କହିଲେ? ଆଜି ହେଉଛି ବୁଧବାର। ମଙ୍ଗଳବାର ଦିନ ବ୍ଲଗ୍ ଆସିନଥିଲା, କାହିଁକିନା ଅଧା ସୁଟିଂ କରିଥିଲୁ, ଆଉ ଅଧା ମାନେ ବ୍ଲଗ୍ କରିବାକୁ ଇଚ୍ଛା ହେଲାନି। ଅବିକା ବାଜିଛି ସକାଳ 7ଟା। ଅବିକା ସକାଳ 7ଟାରେ ମୁଁ କୁଆଡ଼େ ଯାଉଛି ନା, କୁଆଡ଼େ ଯାଉଛି ମାନେ କ'ଣ ଗୋଟେ କୁହନ୍ତିନି ଯେଉଁ ଡାକ୍ତରକୁ ପୋଷିବା, ସେଇ ଜିନିଷ ଆଉ କ'ଣ। ଯାଉଛି ଟିକେଟ୍ କରିବାକୁ, କାହିଁକିନା ବାବାଙ୍କ ଦେହ ବି ଭଲ ନାହିଁ। କିନ୍ତୁ ବାବାଙ୍କର ଟିକେଟ୍ ହେବନି। ବାବା କହୁଛନ୍ତି ମୁଁ ଡକ୍ଟର ଘରକୁ ଦେଖେଇବିନି, ତାଙ୍କର ଗୋଟେ ଅଲଗା ନିୟମ। ମୁଁ ସେମିତି ଘରେ ରହିବି, ମେଡ଼ିସିନ ଖାଇବି, ଡକ୍ଟର ଦେଖେଇବି। ଦାଦାଙ୍କର କିନ୍ତୁ ବହୁତ ଦିନ ଗୋଟେ କାଶ ହେଉଛି, ସେ ଡକ୍ଟର ଦେଖେଇବେ ଦେଖେଇବେ, ସିଏ ବି ଦେଖେଇବାକୁ ନାରାଜ। ଦୁଇ ଜଣ ଯାକ ଏକା ହେଲା ଡାକ୍ତର ଦେଖିବାକୁ ବାଧ୍ୟ ହେଇକି ଯାଉଛି ଆଜି ଏ ଯେଉଁ ଦାଦାଙ୍କ ଟିକେଟ୍ କରିବାକୁ। ଅବିକା ସକାଳ 7ଟା ହେଇଛି। ଭାଇକୁ କହିଥିଲି କାଲି ରାତିରେ, ମୁଁ କହିଲି ସେ ଭୋରୁ ଉଠିକି କାମକୁ ଯାଏ, ମୁଁ କହିଲି ତତେ ମୋତେ ଫୋନ୍ ମାରିଦେବୁ 6:30 ଭୋରେ, ମୁଁ ଟିକେ ଯିବି ଟିକେଟ୍ କରିବାକୁ। ସେ ମୋତେ ଫୋନ୍ ମାରିଦେଇଥିଲା। ଅବିକା 7ଟା ହେଲାଣି, ଟିକେଟ୍ କରିବାକୁ ଯାଉଛି। ଟିକେଟ୍ଟା କରିଦେଲେ 9ଟା ବେଳକୁ ଡକ୍ଟର ଦେଖିବେ। ନ ଟିକେଟ୍ କଲେ ପୁଣି ହଇରାଣ, ଆଉ ଦେଖି ହେବନି। ଅବିକା ତ ସକାଳ 7ଟା ହେଇଛି। ସୂର୍ଯ୍ୟଦେବ ଆମର ପୁରା ଅଲଗା ପ୍ରକାର, ପୁରା ୟେଲୋ ୟେଲୋ କରିକି ପୁରା ଫୋକସ୍ ମାରୁଛନ୍ତି ପୁରା ଫ୍ରଣ୍ଟକୁ। ଆଉ ଶୀତ ବି ଟିକେ କମି ଯାଇଛି, ଯେହେତୁ ବଡ଼ ଦିନ ଗଲା ପରେ, ବଡ଼ ଦିନ ପରଠୁ ଆଜି ହେଉଛି 27 ତାରିଖ, ଟିକେ ଶୀତ ଯାହାହେଲେ କମ୍ ଅଛି। ସେଥିପାଇଁ ମୁଁ ଦେଖୁନାହାନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛି, ନହେଲେ ମା ଆମର ଅଲଗା ପ୍ରକାର ଶୀତ ହେଉଥିଲା। ଚାଲନ୍ତୁ ଆଜ୍ଞା, ବ୍ଲଗ୍ରେ ବନିଅନ୍ତୁ ଆଜ୍ଞା। ସକାଳୁ ସକାଳୁ ତ ବ୍ଲଗ୍ ଷ୍ଟାର୍ଟ ହେଲା, ହସ୍ପିଟାଲ ପାଖରୁ ଷ୍ଟାର୍ଟ ହେବ ଆଉ କ'ଣ। ଆପଣ ଖାଲି ବ୍ଲଗ୍ରେ ବନି ରହିଲେ ହେଲା, ଦିନ ସାରା ଭିତରେ କ'ଣ ହେଉଛି ଦେଖିବାକୁ ପାଇବେ ଆଉ କ'ଣ। ଚାଲନ୍ତୁ, ଆଉ ଏ ଚ୍ୟାନେଲ୍ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ସବସ୍କ୍ରାଇବ୍ କରିକି ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜ୍ଞା ଯିବା, ଟିକେଟଟା କରିଦେବା ଆଜ୍ଞା। ଓହୋ, ଥଣ୍ଡା ଲାଗୁଛି ରେ ବାବା। ସୋ ଗାଇସ୍, ମୁଁ ହସ୍ପିଟାଲ ପାଖକୁ ଆଜ୍ଞା ପଳେଇ ଯାଇଛି, ଆମର ବାଇମୁଣ୍ଡି ନର୍ସିଂ ହୋମ୍। ଶଳା ସକାଳୁ ଲୋକ ଆସିକି ଟିକେଟ୍ କରି ଗଲେଣି ରେ, ଯଦି ବନ୍ଦ ହେଇଯାଇଥିବ ଗଲା। ଚଲନ୍ତୁ ଦେଖିବା। ଫାଇନାଲି ଆମ ଟିକେଟ୍ ହେଇଯାଇଛି। ମାନେ 7ଟା ଭୋରୁ ଆସିକି ବି 11 ନମ୍ବର ପଡ଼ିଗଲା। କହିଲେ 9ଟାରୁ 9:30 ଭିତରେ ଆସିବ। 7ଟା ଭିତରେ ପଡ଼ିକି ବି 11 ନମ୍ବର ପଡ଼ିଗଲା। 9ଟା 9:30 ବେଳକୁ ଆସିବାକୁ ପଡ଼ିବ ଆଉ କ'ଣ। ଦାଦା ଏକଲା କରି ଆସିବେ, ନହେଲେ ପୁଣି ତାଙ୍କୁ ନେଇକି ଆଣିକି ହସ୍ପିଟାଲ ଛାଡ଼ିକି, ପୁଣି ତାଙ୍କୁ ନେଇକି ଘରେ ଛାଡ଼ିକି ତାପରେ ଦୋକାନ ଯିବାକୁ ପଡ଼ିବ ଆଉ। ହଉ ଚାଲନ୍ତୁ, ଅଇକା ଘରେ ଯାଇକି ଆଉ ଟିକେ ଶୋଇ ପଡ଼ିବା। ଆଉ 7ଟା ପରେ ହେଇଛି, କ'ଣ କରିବି ମୁଁ? ଚାଲନ୍ତୁ। ହଁ, ଦେଖୁଛନ୍ତି କେମିତି କୁହୁଡ଼ି ପଡ଼ିଛି। ସୂର୍ଯ୍ୟଦେବ ଉଦୟ ହେଇଗଲାଣି, କିନ୍ତୁ କୁହୁଡ଼ି ମାନେ ଅଲଗା ପ୍ରକାର କୁହୁଡ଼ି। ମୋର ମନେ ପଡ଼ିଗଲା ଯେ ଟିକେ ଫୁଲ ନାହିଁ ଶଳା। ଫୁଲ ତ ଆମ ଗଛରେ ଫୁଲ ଚୋର, ଏମିତିଆ ଚୋର ଯେ ସବ ଚୋରି କରି ନେଇଯାଉଛନ୍ତି। ସେଥିପାଇଁ ମୁଁ କହିଲି ଫୁଲଟା କିଣିକି ନେଇଯିବା। ଓହୋ, ଇସି, ରାସ୍ତାରେ ପାରାମାନେ ଖାଉଛନ୍ତି ରେ। ଶଳା କିଏ ରଖିଛି ନା କ'ଣ? ଧଳା ପାରା ଗୁରାକ, ତିନିଟା ଖଣ୍ଡେ ଧଳା ପାରା। ମୋ ପାଖରେ ଆଗରୁ କେତେ ପାରା ଥିଲା ଜାଣିଛନ୍ତି? ବହୁତ ପାରା ମୁଁ ରଖିଥିଲି। କେତେ ଥଣ୍ଡା ଲାଗୁଛି। ଆଇଁଷ ମାର୍କେଟ। ଆରେ ଆଜି ବୁଧବାର ବା ଶଳା, ଆଇଁଷ ଖାଇବାକୁ ରକଣ ଭଳିଆ ଏବେ ଲୋକ ପୁରା କାଉଲୁ ବାଉଲୁ। ମୁଁ ଏ ଘରକୁ ଆସିଯାଇଛି। ଆମର ଫୁଲ ବି ଦେଖନ୍ତୁ ଆସିଯାଇଛି। ଆଉ ଗୋଟେ ଦିଟା ମନ୍ଦାର ଆମ ଗଛରେ ହେଇଛି, ତାକୁ ତୋଳିଦବା, ନହେଲେ ସିଏ ବି ଶଳା ଚୋର ଛାଡ଼ିବେନି, ତାକୁ ବି ଶଳା ନେଇଯିବେ। ଗୋଟେ ଦିଟା ହେଇଛି, ତାକୁ ବି ନେଇଯିବେ। କୋଉନ ଧରିବି ଭାବୁଛି, କ୍ୟାମେରାଟା କୋଉନ ଲଗେଇବି, କୋଉନ କ୍ୟାମେରାଟା ଲଗେଇବି। ଯୋଉନ ଲଗେଇବି ତ ଗଲା, ସେଇନ ଶଙ୍କର ବେଳା ପଳେଇଲା। ଆଉ ଧରି ମାନେ ଅଲଗା ପ୍ରକାର ସୋଦା। ଆଉ ହେଲା, ଫୁଲ ଯାହା ହଉ ଆସିଯାଇଛି। ଭାଇରେ, ଫୁଲ ରେଟ୍, ଗେଣ୍ଡୁ ରେଟ୍ କେତେ କହୁଛନ୍ତି କହିଲ? 50 ଗ୍ରାମକୁ ଭାଇ 10 ଟଙ୍କା। ଜଣେ ଓଜନ କଲା, ଏତିକି ଦୁଇଟା ଗେଣ୍ଡୁ ଉଠିଲା। ମୁଁ କହିଲି ଭାଇ ତୁ ରଖିଦେଲୁ, ମୋ ଦରକାର ନାହିଁ ଗେଣ୍ଡୁ। କହିଲା ସକାଳୁ ସକାଳୁ ଭାଇ କହିଲ ଓଜନ କରିବା। ମୁଁ କହିଲି ଓଜନ କରିବା କହିଲି ବୋଲି ତମ ଗୋଟେ ବିବେକ ନାହିଁ, 50 ଗ୍ରାମକୁ ତମେ ନେଉଛ ଶଳା 10 ଟଙ୍କା। ସେଥିପାଇଁ ପୁଣି ଆଉ ଗୋଟେ ଜାଗାରେ ନେଇକି ଆଇଲି, ଗେଣ୍ଡୁ ମନ୍ଦାର ମିଶେଇକି ଆଣିଲି 10 ଟଙ୍କାର। ଅତି ଲୁଟୁଛନ୍ତି ଶଳା ଗୁରାକ, ମାନେ ଯେତିକି ଟଙ୍କା ଆକ୍ଚୁଆଲି ରେଟ୍ ନୁହଁ, ତାଠୁ ଅଧିକା ମାରୁଛନ୍ତି। ମୋ ସ୍ତ୍ରୀ ଉଠିକି ଏପଟ ସେପଟ ହେଉଛି, ବୁଲୁଛି, ତାର କିଛି କାମ ନାହିଁ, ଯେହେତୁ ସେ ବେକାର ସ୍ତରରେ ଗଣା। ସେଥିପାଇଁ ଏ ଫୋନ୍ଟା ନେଇଯା ଟିକେ, ମୋ ଫୁଲଟା ତୋଳେ। ଏ ମୁହଁ ନ ଧୋଇକି ବୁଲୁଥବ।
ମୁଁ ଧୋଇଛି।
ଧୋଇଛୁ? ସତ କହୁଛୁ? ଚକି ନଥାଉ, ଚକି ସାଙ୍ଗରେ ଆମର ସମ୍ପର୍କ କ'ଣ କି? ସୋ ଗାଇଜ୍, ଫାଇନାଲି ମୁଁ ଆଜ୍ଞା ଗାଧେଇ ପାଧେଇ ରେଡ଼ି। ଆଉ ସକାଳେ ତ ଜାଣିଥିଲେ ମୁଁ ଆଜ୍ଞା ଟିକେଟ୍ କରିକି ଆସିଥିଲି କ'ଣ ପାଇଁ, ଡକ୍ଟରଙ୍କୁ ଦେଖିବାକୁ ଯାଉଛି ଆଜ୍ଞା ଦାଦାଙ୍କୁ ନେଇକି। 9ଟା ବେଳେ ଡକ୍ଟର କହିଥିଲେ, 9ଟା 10-15 ହେଇଗଲାଣି ଅଲରେଡ଼ି। ଶଳା ସବୁ କାମରେ ଡେରି ହେଇଯାଉଛି। ହଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଡକ୍ଟରକୁ ଦେଖିକି ଆସିବା, ତାପରେ ପୁଣି ଦୋକାନ ଯିବା ବାହାରିବା। ଗୁଗୁ, ତମେ କୁଆଡ଼େ ଯିବ? ହେଲା, କହୁଛି ମୁଁ ଚକି ଆଇଁ, ଚକି ନବାକୁ ଯିବି। ତମେ ଚକି ଖାଇବାକୁ ଯିବ? କେଇଟା ଖାଇବ? ଦିଟା ଖାଇବ? ଓକେ, ଚାଲ। ଚପଲ କୁଆଡ଼େ ଗଲା? ଚପଲ ପିନ୍ଧ। ଫାଇନାଲି ଆସିକି ମୁଁ ଦାଦାକୁ ନେଇକି ହସ୍ପିଟାଲରେ ପହଞ୍ଚି ଗଲିଣି ଆଜ୍ଞା। ଡକ୍ଟର ଦେଖେଇବା। ଟାଇମ୍ ହେଇଗଲାଣି 9ଟା 20 ପାଖାପାଖି ହେଇଗଲାଣି।
ଲୋକ ଅଲରେଡ଼ି ଭିଡ଼ ହେଇସାରିଲେଣି, ଚାଲନ୍ତୁ ଦେଖିବା।
A few moments later.
ମୁଁ ଏକେ ଦାଦାଙ୍କୁ ଦେଖିକି ପଳେଇ ଯାଇଛି। ଏକେ ଟାଇମ୍ ହେଲାଣି 10ଟା 20। ଭାଇରେ, 9ଟା ବେଳୁ ଯାଇଥିଲୁ। ଶଳା ଡକ୍ଟର ଶଳା, ମୁଁ ତାକୁ କହିଛି ପାରସନାଥ ସା, ସେ ଲେଖିଦେଇଛି ପ୍ରଶାନ୍ତ ସାହୁ। ମା ଆମର, ମୁଁ ଗଲାବେଳକୁ ମତେ କହିଲା କି ଆଜ୍ଞା, ନମ୍ବର ଷ୍ଟାର୍ଟ ହେଲା। ଦେଖିଲା ବେଳକୁ 20 ନମ୍ବର ଆଇଲାଣି, ସେ ପ୍ରଶାନ୍ତ ସାହୁ ଡାକିଛି। ମୁଁ କହିଲି, 20 ନମ୍ବର ଆଇଲାଣି କଣ ଅବି 11 ନମ୍ବର ମୁଁ ଆସୁନି। ମୁଁ କହିଲି, କଣ ଲେଖିଛ କି ନା ପ୍ରଶାନ୍ତ ସାହୁ। ସାଲା ପାଠ ନାଇଁ ପଢିସ୍। ତାପରେ ମୁଁ କହିଲି, ଜଲ୍ଦି ଦେଖ ସାଙ୍ଗେ ସାଙ୍ଗେ। ତାପରେ ସାଙ୍ଗେ ସାଙ୍ଗେ କହିଲା, ହଉ ଦେଖ। ହଁ, ମୋର 20 ନମ୍ବର ଯାଇ ବସିବାକୁ ପଇଲା। ହେଲା, ହଁ ବା, ଏଟା ପାରସନାଥ ସାହୁକୁ ପ୍ରଶାନ୍ତ ସାହୁ ଲେଖିଦେଇଛି। ଏଇଟା ଶଳା ମୋକା ଚୋଦା ଶଳା। ତାପରେ କହିଲା, ହଉ, ସାଙ୍ଗେ ସାଙ୍ଗେ ଦେଖିଦେବୁ। ସାଙ୍ଗେ ସାଙ୍ଗେ ଡକ୍ଟର ଦେଖିକି ପଳେଇ ଯାଇଛୁ। କଫ ଫଫ ହେଇଯାଇଛି, ମେଡିସିନ। କଣ କରୁଛୁ? କଲଗେଟ୍ ଖାଉଛ? ଏଇରେ ନଙ୍ଗୁ, ଆମର ଆଜ୍ଞା ବ୍ରେକଫାଷ୍ଟ ପଳେଇ ଯାଇଛି, ଆଳୁଦମ ତା ସାଙ୍ଗେ ରୁଟି ପରଠା ଖାଇଦେବା। ଗୁଗୁ ଏଠି ଖାଇଲେଣି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇକି ଦୋକାନ ଯିବା, କାହିଁକିନା 10ଟା 20 ହେଇଗଲାଣି। ତ ଗାଇଜ୍, ମୁଁ ଆଜ୍ଞା ଦୋକାନ ଯିବାକୁ ବାହାରି ଆସିଛି। ଆଜ୍ଞା ଟ୍ରାଫିକ୍ ପୋଷ୍ଟ ସତୀଚୌରା ଠିଆ ହେଇଛି। ଶଳା, ମୁଁ ଯେତେବେଳେ ଆସିଲି ସେତିକିବେଳେ ଟ୍ରାଫିକ୍ ପୋଷ୍ଟ ପଡ଼ିଥିବ ମାନେ ପଡ଼ିଥିବ।
ଫାଇନାଲି ମୋର ସବୁ କାମ ସରିଯାଇକି 11ଟା ବାଜିଗଲାଣି। ତେବେ ମୁଁ ବାହାରି ଗଲି ମୋ ଡ୍ୟୁଟିରେ। ଡ୍ୟୁଟି କ'ଣ? ପାର୍ଲର। ଚାଲନ୍ତୁ, ଆପଣମାନଙ୍କୁ ବି ନେଇକି ଯିବି, ଚାଲନ୍ତୁ।
ଟାଇମ୍ ହେଲାଣି 2:30, 2:30 ହେଇଗଲାଣି। ଦୋକାନରେ ବସିକି, ଦୋକାନ ବନ୍ଦ ହେଇନଥିଲା ଅବିକା, 2:30 ହେଇଗଲାଣି, ଦୋକାନ ବନ୍ଦ କରିକି ଆଇଲି। ଭାଇରେ, ଏତେ ଜୋର ଏକ ଲାଗିଥିଲା, ଏତେ ଜୋର। ମୁଁ କହିଲି ଆଗେ ବ୍ଲଗ୍ ଷ୍ଟାର୍ଟ କରିବା ଭାବିଲି। ମୁଁ କହିଲି ନାଇଁ, ଆଗେ ଭଲ ଜାଗା ଗୋଟେ ଦେଇକି ମୁତି ସାରେ, ତାପରେ ଯାଇକି ଆପଣଙ୍କ ସହିତ କଥା ହେବି। ଆଜ୍ଞା ମୁତି ସାଇଲେଣି, ଏବେ ଚାଲିଲି ଘରକୁ। ତା ପୂର୍ବରୁ ଟିକେ ମେଡ଼ିସିନ ନେବାର ଅଛି। ସକାଳେ ଯାଇଥିଲି, ଦାଦାକୁ ଦେଖେଇ ଦେଇକି ପଳେଇ ଆସିଥିଲି। ଡେରି ହେଇଗଲା ବୋଲି ଆଉ ମେଡ଼ିସିନ କିଣି ପାରିନଥିଲି। କହିଲି ମେଡ଼ିସିନ ଟିକେ ନେଇଯିବା, ମେଡ଼ିସିନ ନେଇକି ଘରକୁ ଯିବା। ଚାଲନ୍ତୁ। ଫାଇନାଲି ମୁଁ ଆସି ଘରେ ଏକା ପହଞ୍ଚି ଯାଇଛି। ଘରେ ପହଞ୍ଚିଲା ପରେ ମୁଁ ଆଉ ଗୋଟେ ଜିନିଷ ଦେଖିବା ପାଇଲିନି। କ'ଣ କି ଆମର ଆଜି ହେଇଛି ଅଣ୍ଡା, ମାନେ ଅଣ୍ଡା କଷା ଟାଇପ୍ର ହେଇଛି। ସିଏ କେଉଁଥିରେ ହେଇଛି ପୁଣି ଦେଖନ୍ତୁ, ମାଟି ହାଣ୍ଡି, ମାଟି ହାଣ୍ଡିରେ ଅଣ୍ଡା କଷା। ଏଇଟା ମାଟି, ଏଇଟା ମଟନଟା। ଏଇଠି ତା ମା ଆମର କ'ଣଟା? ଏ ସାଲା ଝୁଟ ବାତ ବୋଲ ଦି ସାଲା, ମୁଁ ଜାଣିପାରିଲିନି। ମତେ ବାସ୍ନା ହେଲା ଅଣ୍ଡା। ମତେ ଗୁଗୁ କହିଲା ଅଣ୍ଡା ହେଇଛି, ମୁଁ କହିଲି ଅଣ୍ଡା ହେଇଛି। ଦେଖିଲା ଏଇଟା ହେଇଛି କ'ଣ କହିଲେ, ଏଇ ଯୋଉ ମଟନ ନା କଲିଜା ମଲିଜା ହେରିକା ସବୁ ହେଇଛି। ମାଟି ହାଣ୍ଡିରେ ମଟନ କଲିଜା, କିନ୍ତୁ ବାସ୍ନାଟା ବଢ଼ିଆ ହେଉଛି। ମୁଁ ଆପଣଙ୍କୁ ଟିକେ ଫ୍ଲାସ୍ ଲାଇଟ୍ଟା ଲଗେଇ ଦେଖାଉଛି, ରୁହନ୍ତୁ। ମଟନ କେମିତି କଲିଜା ହେରିକା ସବୁ ହେଇଛି, ବାମ୍ଫ ମାର୍କା ବାସ୍ନା ଅଲଗା ପ୍ରକାର। ମାଟି ହାଣ୍ଡି ରୋଷେଇ ମାଟି ହାଣ୍ଡିରେ ହେଇଛି। ଦେଖିଲେ ତ, ଦେଖିଲେ ତ, ଯୋଉଟାକି ମୁଁ ଖାଏନି। I don't like this. ଚାଲନ୍ତୁ, ଘରକୁ ପଳେଇ ଯାଇଛି। ଘରକୁ ଆସିଲା ପରେ ଦେଖିଲା ବେଳକୁ ମୋ ସ୍ତ୍ରୀ ଶୋଇଛି, ମୋ ସ୍ତ୍ରୀ ଶୋଇଛି। ମଟନ୍ ହେଇଛି ବୋଲି କହୁନୁ। ମୁଁ ଭାବିଲି ବୋଧେ ଚିକେନ, ବୋଧେ ଅଣ୍ଡା ତରକାରୀଟା ମାଟି ହାଣ୍ଡିରେ ହେଇଛି। ମୁଁ ଦେଖାଉଛି ଗାଇସ୍ ମାନଙ୍କୁ ଅଣ୍ଡା ତରକାରୀ ହାଣ୍ଡିରେ ଏଠି ବାହାରେ। 3ଟା ବାଜେ 20 ମିନିଟ୍। ଏ ମଟନ କଲିଜା ହେରିକା ହେଇଛି। ହେଲା, ମୋତେ ଗୁଗୁ ମାମି କହିଥିଲା, ସେଟା ଗୁଗୁ ମାମିର ଭୁଲ। ମୋତେ କହିଲା ଅଣ୍ଡା ତରକାରୀ ହେଇଛି, ମୋତେ କହିବା କଥା ମଟନ୍ ତା ସାଙ୍ଗରେ ବି ହେଇଛି। ତୁ ଜାଣିନୁ ଅବି? ଖାଇଲେ ସିନା ଜାଣିବୁ। ଖାଇବୁନି? ନଙ୍ଗୁ ଖାଇଛି, ଆସିକି ଖୁଆଇଲି ନା ଖାଇସାରିଥିଲା?
ଅଳ୍ପ ଖାଇଥିଲା ଆସି।
ହଉ, 3ଟା ବାଜିବାକୁ 10 ମିନିଟ୍ ହେଲାଣି, ଖାଇବାକୁ ବସିଗଲାଣି। ଭୋକ ଜୋର କଲାଣି। ଗୁଗୁଲ ଶୋଇପଡ଼ିଛି। ଏଇଠି ଦେଖ, ନଙ୍ଗୁକୁ ଶୋଇଛି, ନଙ୍ଗୁକୁ ଶୋଇଛି। ଆମର ଲଞ୍ଚ ପଳେଇ ଆଇଲାଣି। ଲଞ୍ଚରେ ଅଛି ଭାତ, ଡାଲି, ତା ସାଙ୍ଗରେ ଏଇଟା ଶଳା ଲଙ୍କା, ତା ସାଙ୍ଗରେ ହେଉଛି ଅଣ୍ଡା କଷା। ଦେଖୁଛନ୍ତି, ଏ କଷା, ଅଣ୍ଡା କଷା। ଗୁଗୁ ମାମି ଖାଇବାରେ ଅଲରେଡ଼ି ଲାଗିଗଲାଣି। ସିଏ ମୋବାଇଲ ଦେଖିବ ଖାଇବ, ମୋବାଇଲ ଦେଖିବ ଖାଇବ। ହେଲା, ସେମିତି ଖାଇବ, ସେମିତି ତତେ ଫୋନ୍ ଚଢ଼େଇବେ ଏମିତି ବସିବ ତା ପୁଅ ଭଳିଆ, ଖାଇବିନି। ତା ମାଠୁ ଶିଖିଛି, ତା ମାଠୁ ଶିଖିଛି ତା ପୁଅ, ଖାଇବିନି, ମା ଢଙ୍ଗ ଶିଖିଛି। ହେଲା, ଏମିତିଆ ମା ପୁଅ ହାରାମି ଅଛନ୍ତି। ହେଲା, ଫୋନ୍ ଦେଖିବେ ଖାଇବ। ପୁଅ ବି ଫୋନ୍ ଦେଖିଲେ ଖାଇବ, ମା ବି ଫୋନ୍ ଦେଖିଲେ। ତାକୁ ତ କହୁଛୁ, ତୁ ତ ଫୋନ୍ ଦେଖିଲେ ଖାଉଛୁ ନା? ସେ ଛୋଟ ଅଛି। ଇଏ ବି ଫୋନ୍ ମାନେ ଗୋଟେ ଦିନ ବି ବିନା ଫୋନ୍ରେ ଖାଇବନି ମା ପୁଅ ବି ସେଇଭଳିଆ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି କେତେଟା କହିଲ? ଅବିକା 4ଟା ବାଜିଲାଣି, ଦୋକାନ ଯିବା ଟାଇମ୍ ହେଇଗଲାଣି। 4ଟା ବେଳେ ଦୋକାନ ବାଜିବା ଟାଇମ୍ ହେଇଗଲାଣି। ହର୍ଷି ସାଙ୍ଗେ ସାଙ୍ଗେ ଆସି ଫୋନ୍ କରି କହିଲା, ଗୁଡୁ ଭାଇ ଟିକେ ଆସ, ଟିକେ ଯିବା ଧବଳେଶ୍ୱର, ଟିକେ ଚା ପିଇବାକୁ ଯିବା। ମୁଁ କହିଲି ହଉ, ଚାଟା ପିଇଦେବା, ତାପରେ କେତେ ଦୋକାନ ଯିବା ଆଉ କ'ଣ। ଆଉ ଆଜ୍ଞା ଧବଳେଶ୍ୱର ପାଇଁ ଆଇ ଟିକେ ଚା ପିଇବାକୁ। ଆମ ଧବଳେଶ୍ୱର ଫେମସ୍ ଗଡ଼ା ଜାଣିଛନ୍ତି ତ, ଆମର ସବୁ ପିଲାଙ୍କ ପାଇଁ ଏଇ ଗୋଟିଏ ଚା ଦୋକାନ, ମାନେ କଟକିଆଙ୍କ ପାଇଁ ଏଇଟା ଫେମସ୍ ଚା ଦୋକାନଟା। ଆଉ ଯାଇ ଚା ଆଣିବାକୁ, ଚା ନେଇକି ଆସୁ, ଚା ଟିକେ ପିଇଦେବା, ପୁଣି କର୍ମକ୍ଷେତ୍ରକୁ ଦୋକାନ ବାହାରି ଯିବା ଆଉ କ'ଣ। ଏଇ ତ ଜୀବନ ଆଉ କ'ଣ। ହଁ, ଆଉ ଗୋଟେ କଥା, ରାତିରେ ଆଜି ଗୁଗୁ ମାମୁଁ ଘରୁ ଯିବାର ଅଛି। ଗୁଗୁ ମାମି କେବେଠୁ, ଗୁଗୁ ମାମି କି କହୁଥିଲା, ତା ଭାଇ ବି କହୁଥିଲେ, କେବେଠୁ କହୁଥିଲେ ଆସ ଆସ, ଚିକେନ ପକୋଡ଼ା ଫକୋଡ଼ା ଛାଣିବା ବୋଲି କେବେଠୁ କହୁଥିଲେ କରିବେ, ଆସ ଖାଇବ ଖାଇବ ବୋଲିକି। ଆଜି ଯିବୁ ଯିବୁ ବୋଲି ଯାଇପାରୁନୁ। ଆଜି ଗୁଗୁ ମାମି କହିଛି ଜଲ୍ଦି ଦୋକାନରୁ ଆସିବ, ଯିବା। ଯଦି ଗଲି ଆପଣମାନେ ଖାଲି ବ୍ଲଗ୍ରେ ବନେଇ ରହିଲେ ଚିକେନ ପକୋଡ଼ା ବ୍ଲଗ୍ ଦେଖିବେ ଆଉ କ'ଣ। ମୁଁ ଖାଇବି, ଆପଣ ଖାଲି ଦେଖିବେ ଆଉ। ଚାଲନ୍ତୁ। ଆମର ଦେଖନ୍ତୁ ଚା ଆସିଯାଇଛି ଆଜ୍ଞା, ଅଲଗା ପ୍ରକାର ଚା, ତା ସାଙ୍ଗେ ପେଟିସ୍ ଆସିଛି।
ଖାଇଦେବା, ଖାଇ ଦେଇକି ଯିବା ପୁଣି ଦୋକାନ। ଗୁଡ୍ ଇଭିନିଂ ଆଜ୍ଞା। ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 8ଟା। ରାତି 8ଟା କହିବା ନା ସନ୍ଧ୍ୟା 8ଟା କହିବା? ଗୁଗୁ, କଣ କହିବା?
ରାତି 8ଟା।
ରାତି 8ଟା କହିବା। ଗୁଗୁ, ରାତି 8ଟା କହିବା ନା ସନ୍ଧ୍ୟା? ଏ ହିଲୋ, କଣ ପାଟି ପୁରିଲାଣି ସେଟା? ଗବା, ମୋ ଛୁଆଟା ହନୁମାନ ହେଇକି ବୁଲୁଥିଲା। କ୍ଲିପଟା କାଢିନୁ ତାର ମୁଣ୍ଡରୁ, ତା ମୁଣ୍ଡରେ କ୍ଲିପଟା କାଢିନୁ। ହଁ, ବିଶ୍ୱାସ କରିବିନି ଆପଣ, ଠାକୁର ଘରେ ପଶି ହନୁମାନଙ୍କ ସିନ୍ଦୁର ଆଣି ମୁଣ୍ଡ ସାରା ନେସି ବୁଲୁଥିଲା ପୁରା ହନୁମାନ ହେଇକି। ଆପଣ ବ୍ଲଗ କରି ଖାଲି ଦେଖେଇଥାନ୍ତି, ପୁଣି କହିଲି ଛାଡ଼ନ୍ତୁ, ଏନେ ବିଚକାଣ୍ଡା କାମ ଯୋଉ କରୁଛି, ଆପଣଙ୍କର ଯୋଉ ଛୁଆ ଥିବେ ସିଏ ଦେଖିବେ, ତା ଦେଖା ଦେଖି ୟା ଦେଖା ଦେଖି ସିଏ ବି ଶଳା ବିଚକାଣ୍ଡା ଭଳିଆ ହେଇଯିବେ। ଏବେ ମୋ ଛୁଆ ତ ଗୋଟେ ବେକାର ହେଇଛି, ଆପଣ ଛୁଆ କାହିଁ ବେକାର କରିବେ? ଛାଡ଼ନ୍ତୁ, ମୋରି ଛୁଆଟା ଗୋଟିଏ ଖାଲି ବେକାର ଥାନ୍ତୁ। ହନୁମାନ ହେଇକି ବୁଲୁଥିଲା, ତା ମା ସବୁ ପାଣିରେ ପୋଛିଛି ଆଜ୍ଞା, ଟିକା ଫିକା ଲଗେଇଛି। ଏବେ ଆମେ କୁଆଡ଼େ ଯାଉଛୁ? ଗୁଗୁ ମାମି ରେଡି। ଗୁଗୁ ମାମି, ଟିକେ ଅନେଇ ଦେଲ, ତମ ମୁହଁଟା ଦେଖେଇଲ। କୁଆଡ଼େ ଯାଉଛୁ?
ଆମ ଘରକୁ।
ତମ ଘରକୁ। ଆଜି କ'ଣ, ଯେହେତୁ ନୂଆ ବର୍ଷ ଉପଲକ୍ଷେ ଗୁଗୁ ମାମୁଁ ଘରେ ଗୋଟେ ଜାଣିଦିଅନ୍ତୁ ଗୋଟେ ଛୋଟ ମୋଟ ପାର୍ଟି। ଆଉ ଗୁଗୁ ମାମୁଁ କହିଲେ, ମୁଁ ଆଜି ଚିକେନ ପକୋଡ଼ା କରୁଛି, ତମେ କ'ଣ କରିବ, ଆମେ ଚାରି ଜଣ ତମେ ଆସ, ଆଉ ଗୋଟେ ନଙ୍ଗୁ ସାଙ୍ଗରେ ନେଇ ଆସିବ, ଆଉ ଚିକେନ ପକୋଡ଼ା ପାର୍ଟି ଗୋଟେ ହଉଛି। ଆଉ ଗୁଗୁ ମା, ଗୁଗୁର ବୋଉ, ତା ମାମୁଁ ଏମିତି ପ୍ଲାନ୍ କରିଛନ୍ତି। ଆଉ ସେଥିପାଇଁ ଆମେ ଯାଉ ତାଙ୍କ ଘରକୁ। କ'ଣଟା ହଉଛି ତାଙ୍କ ଘରେ ଚାଲନ୍ତୁ ଦେଖିବା। ବ୍ଲଗରେ ଖାଲି ବନେଇଲେ ହେଲା। ଆପଣମାନେ ଖାଲି ଯେଉଁ ଚ୍ୟାନେଲ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ କରି ରଖନ୍ତୁ। ଚିକେନ ପକୋଡ଼ା ଖାଇବାକୁ ଗଲେ ଆପଣ ନେକ୍ସଟ ଇନଭାଇଟ୍ ଆପଣମାନେ ବି ହେଇପାରନ୍ତି। ଗେଲେ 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 ଗେଲେ।
ଚାଲ ଜଲ୍ଦି।
ସୋ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଗୁଗୁ ମାମୁଁ ଘରେ। ଗୁଗୁ ମାମି ଆଉ ଗୁଗୁ ଆଗରେ ପଳେଇଲେଣି। ମୁଁ ଟିକେ ଭାବନାରେ ବ୍ୟସ୍ତ ଥିଲି, ଗାଡ଼ିରେ ବସିକି ଟିକେ ଭାବୁଥିଲି। ତାଙ୍କର ମାଣବସା ଗୁରୁବାର ଚାଲିଛି। ଏ ଏ କଣ ମୂର୍ତ୍ତି କିଛି ବ୍ୟବସ୍ଥା କରିନ ଏବେ? ହଁ।
ଏଇ ତମ ପାଟି ଶୁଣିକି କେମିତି ଆସିଛି ଦେଖ, ଇଏ କି ଖୁସି ହେଇକି।
ଏଇ ବାବୁ, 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 ଏଇ ବାବୁ ହେଲା। ମାନେ ତମେ କିଛି ଷ୍ଟାର୍ଟ ମାନେ କିଛି ନୁହଁ, ମୁଁ ଜାଣିଛି ବା ତମ ଗୁଣ। ମୂର୍ତ୍ତି ହେଇକି ଠିଆ ହେଇଥିବ। ମାନେ ଆଜି ଶଳା ଯିଏ ଖାଇବ ସେଇ ଆସିଲେ ତାପରେ ପ୍ରୋସେସ ଷ୍ଟାର୍ଟ ହବ। ଆମେ କଣ କରି ଶିଖିଛୁ? ଆମକୁ ଇଏ ଶିଖେଇବେ। ଯେତେବେଳେ ଖାଇବାକୁ ଡାକିବେ ଶିଖେଇବେ, ଆଗେ ଦେଖିବେ, ଘାଣ୍ଟି ଘୁଣ୍ଟି ରଖିଦେବେ, ମାନେ ଦେଖ ତମେ ଶିଖ, ସେଇଭଳିଆ ପ୍ରୋସେସ। ଝରକାଟା ଖୋଲୁନ, ଧୂଆଁ ବାହାରିବ ନା। ନି, ତମେ ବାବୁର ମାମ ବି ଦଉଛ? ବାବୁ, ତମେ ଖେଲୁଛ? ତମେ ଖେଲୁଛ? କଣ ଆମର ଚିକେନ ପକୋଡ଼ା ଦେଖନ୍ତୁ, ଫାଷ୍ଟ ବାଇଟଟା ପୁରା ଅଗଲା ପ୍ରକାର ପଡ଼ିଛି, ପୁରା ଅଲଗା ପ୍ରକାର। ଏଠି ମ୍ୟାଗ୍ନେଟ୍ ହେଇକି ଥୁଆ ହେଇଛି, ଏଠି ଅଲଗା ପ୍ରକାର। ଏକାଥରେ ଛଣା ଚାଲିଲାଣି ଆମର ଚିକେନ ପକୋଡ଼ା, ଆମର ଭାଉଜ ଛାଣୁଛନ୍ତି। ବାବୁ ଉପରେ, ଏଇ ବାବୁ ଉପରେ କଣ ବସନ୍ତି? ବାବୁ ଛୋଟ ବାବୁ ତମ ଉପରେ ବସିବ, ତମେ କଣ ବାବୁ ଉପରେ ବସିବ? ବାବୁ ଉପରେ ବସି ଯାଉଛି ମୋ ପୁଅଟା। କଣ ମୁଁ କଣ କହୁଛି, ମୋ ପୁଅଟା ଉଲୁମା, ପୁରା ଗିରି ଗିରି ଉଲୁମା। ଏଇ ନଙ୍ଗୁ, ନଙ୍ଗୁ, ତମେ ବାବୁ ସହିତ ଖେଳୁନ, ଟିଭିରେ କାହିଁ ଲାଗୁଛ? ବାବୁ, ବାବୁ, ଦେଖ ତମ ବାବୁ ଡାକୁଛି, ଏ ଦେଖ ଡାକୁଛି, କହୁଛି ଗୁଗୁ ଭାଇ, ଗୁଗୁ ଭାଇ। ହେଲା ଏ, ଆ ବାବୁ କହିଦେ ଦାଦା, ଦାଦା, ଦାଦା। ଏ ମାରନି ତାକୁ, ସେ ଛୋଟ ଚୋ। ଆଜ୍ଞା ଦେଖନ୍ତୁ, ଭାଇ ଭାଉଜ ବି ଆସି ଯାଇଥିଲେ, ମୁଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି। ଭାଇ ଭାଉଜ ବି ଏଠି ଦେଖନ୍ତୁ ଚିକେନ ପକୋଡ଼ା ଖାଉଛନ୍ତି। ଏ ହେ, ଇଏ ପକେଇ ନାହିଁ ରେ ଚାଟ୍ ମସଲାଟା। ଯା, ଚାଟ୍ ମସଲାଟା ପକେଇକି ନେଇକି ଭଲ ଲାଗିବ। ହେ, ଚାଟ୍ ମସଲା ପକା, ଭଲ ଲାଗିବ ଯା। ଆବେ ଚାଟ୍ ମସଲା ପକଉନ, ଟେଷ୍ଟଟା କ'ଣ ଯା। ସୋ ଗାଇସ୍, ଅବିକା ଲାଗିଛନ୍ତି କାରିଗର ତିନି ତିନିଟା, ତିନି ତିନିଟା କାରିଗର ଲାଗିଛନ୍ତି, କିନ୍ତୁ ରେଜଲ୍ଟଟା ବାହାରିଲାନି, କାହିଁକିନା ମୁଁ ଯେହେତୁ ଜଜ୍ ସାଜିଥିଲି, ହେଲା, ମୋତେ ଟିକେ ଚାଖିବାକୁ ଦେଇଥିଲେ, କାହିଁକିନା ମୋତେ କାହିଁ କେତେ ଖାସ୍ ଲାଗିଲା ନାହିଁ। ହେଲା, ତିନି ତିନିଟା କାରିଗର ଲାଗିଛନ୍ତି, ହେଲା, ଭାଇ ଭଉଣୀ ଭାଉଜ ସବୁ ଲାଗିଛନ୍ତି, ହେଲା, ସବୁ ଲାଗିଛନ୍ତି କାରିଗର ମାନେ, ହେଲା। ଆଜି ଭାଇ କହୁଛନ୍ତି ଭଲ କହିବା କଥା। ଆରେ ମୁଁ ଯେହେତୁ ଜଜ୍, ଖରାପ ହେଲେ କେମିତି ଭଲ କହିବି? ହେଁ, ସବୁବେଳେ ଭଲ ହୁଏ, କିନ୍ତୁ ଆଜି ମତେ ପିସ୍ ମାନେ ଟିକେ ହେଇନି।
ଖାଇବାଟା ହେଇନି, ମାନେ ଟେଷ୍ଟ ପାଇଁ ଦିଆହେଇଛି। ଏ କଣ କାମ ସରିଛି?
ଟେଷ୍ଟ କାମ ସରିନି ନା, ମେନ୍ କାମ ଷ୍ଟାର୍ଟ ମେନ୍ କାମ ଚାଲିଛି।
କାମ ସରିନି, ଚାଲିଛି।
ଏ ଭାଉଜ ଯୋଉ ଅଗାଡି ଭାଉଜ, ଯାହା କରିବ ଗାଡି ନାହିଁ ତାର।
ଏଇ ଯେ ଭୁଷୁଙ୍ଗା ପତ୍ରଟା ଦେଲ, ବାହାର କର।
ବେକାର କରିଦେଲେ ଗଲା ଲୋ।
ଭୁଷୁଙ୍ଗା ପତ୍ର ବାହାର କର।
କାଇଁ, ଏଇଟା ଦେଲୁ ଭାଇ, ଟିକେ କୁହ।
ପରଟା ଖାଇବ? ଖାଇବନି ତ ପରଟା? ପରଟା ଖାଇବନି ତ?
ସେ ପୁରୀ ଖାଇଦ।
ପୁରୀ ବି ଖାଇବନି ତ?
ନା, ଅବି ନଙ୍ଗୁକୁ ଖାଇନି। ହଉ, ସେ ହେଇସାରୁ, ଏଇଟା ମୁଁ ଖାଲି ଟେଷ୍ଟ କଲି। ଆଉ ସିଏ ଆଉଥରେ ମସଲା ଫସଲା ପଡୁ, ତାପରେ ଦେଖାଯିବ। ହଉ।
ମୁଁ କିଛି ଛାଡ଼ିବିନି।
ନଙ୍ଗୁକୁ ଖାଲି ଆମର ଏଇକା ଚିକେନ ପକୋଡ଼ା ବହୁତ ସଂଘର୍ଷ ପରେ ଆମର ଏଇକା ଦେଖନ୍ତୁ ଛଣା ତ କମ୍ପ୍ଲିଟ୍ ହେଇଗଲାଣି, ଛଣା କମ୍ପ୍ଲିଟ୍ ହେଇଗଲାଣି। ଆହୁରି ଦେଖନ୍ତୁ ଏଠି ସବୁ ସଜା ହେଇଯାଇଛି, ସମସ୍ତେ ଖାଇବେ ବୋଲି ଦେଖୁଛନ୍ତି।
କିନ୍ତୁ ଅଲଗା ପ୍ରକାର ସବୁ ସଜାଇଛି ପ୍ଲେଟରେ, ମାଲ ଖାଲି। ଏଇଟା ମ୍ୟାଗ୍ନେଟ୍ ହେଇକି ଅଛି, ଚିଲି ଚିକେନ ତିଆରି ହେବ ବୋଲି। ଦେଖନ୍ତୁ, ଏଇଟା ଚିକେନ ପକୋଡ଼ା ଖାଇବେ, ତାପରେ ଚିଲି ଚିକେନ ଆଉ ପରଟା ଖାଇବେ ମାନେ।
ତ ମଜା ନଉଛି, ତମେ ବି ମଜା ନିଅ।
ଷ୍ଟାର୍ଟର, ସେଇଟା ହଉଛି ମେନ୍ କୋର୍ସ।
ଆଚ୍ଛା, ବୁଝିଗଲେ ତ ଇଂଲିଶ କଥାଟା? ବାଲେଶ୍ୱରିଆ ଇଂଲିଶ ବୁଝିଗଲେ ତ? ହେଲା, ବୁଝିଗଲେ ତ? ଆଉ ଏଠି ବାବୁ ଆମର ବସି ଖେଳୁଛି, ସେପଟେ ଗୁଗୁ, ତା ବଡ଼ ବାବା, ତା ବଡ଼ ମା ସବୁ ବସିଛନ୍ତି। ନଙ୍ଗୁଗୁ, ଖେଳ ସାଙ୍ଗରେ ଆମର ସମ୍ପର୍କ କ'ଣ? ଆମର ଖାଇବା ସାଙ୍ଗେ ସମ୍ପର୍କ, ଖେଳ କିଏ ପଚାରେ ଆମର? ହେଲା, ଏଇଭଳିଆ ସବୁ ଚାଲିଛନ୍ତି, କର୍ମକ୍ଷେତ୍ରରେ ଲାଗିଛନ୍ତି। କାମ ସରୁ ଦେଖିବା। ଆଉ ରେଜଲ୍ଟଟା ପାଇଗଲେଣି ଯେ, ଏଇ ଯୋଉ ସେକେଣ୍ଡ ଟାଇମ୍ ତା ପୁଣି ଆଉଥରେ ମ୍ୟାଗ୍ନେଟ୍ ଫ୍ୟାଗ୍ନେଟ୍ ହେଲା, ତାପରେ ଭଲ ଲାଗିଲା।
ଠିକ ହେଲା ବୋଲି।
କିନ୍ତୁ ଆଜି ବହୁତ ହାଡ଼ ପିସ୍ ଦେଇଦେଇଛି, ଖାଲି ହାଡ଼ ପିସ୍ ଗୁରା ଦେଇଦେଇଛି, ପ୍ରାୟ ହାଡ଼ ପିସ୍।
ଇଏ ଓଲଟା କଥା କହୁଛି।
କିଏ କହୁଛି?
ଇଏ କହୁଛି ମାଂସ ପିସ୍ ଖାଲି।
ହେସ୍, ମୁଁ ତ ଯେତିକି ପ୍ରାୟ ବେଶୀ ହାଡ଼ ଦେଇଦେଇଛି।
ଖାଲି ମାଂସ ବା, ହେଇ ଖାଲି ମାଂସ।
ମମିଙ୍କର।
ସୋ ଗାଇସ୍, ଫାଇନାଲି ଏଇକା ସମସ୍ତେ ବସିଗଲେଣି ଚିକେନ ପକୋଡ଼ା ଖାଇବାକୁ। ଦେଖନ୍ତୁ, ସବୁ ଗୁଗୁ ମାମି ହେରିକା ବସିଗଲେଣି, ଭାଇ ଭାଉଜ ବସିଗଲେଣି, ଏଠି ଆମର ଆଉ ଗୋଟେ ଭାଉଜ ବସିଗଲେଣି ଯିଏ ହେଲା। ଦେଖନ୍ତୁ, ପକୋଡ଼ା ସମସ୍ତଙ୍କର ଥୁଆ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଆମର ଥୁଆ ହେଇଯାଇଛି, ଏଠି ଭାଉଜ ଭାଇଙ୍କର ଥୁଆ ହେଇଯାଇଛି, ସମସ୍ତଙ୍କ ପକୋଡ଼ା ଥୁଆ ହେଇଯାଇଛି, ସମସ୍ତଙ୍କ ଥୁଆ ହେଇଯାଇଛି। ଖାଲି ଏକା ସମସ୍ତେ ବୁଝିପାରୁଥିବେ। ଆଉ ଚାଲନ୍ତୁ।
ମମି ଆସନ୍ତୁ।
ଓକେ, ଟେଷ୍ଟେଡ।
ଠିକ ଅଛି, ଠିକ ଅଛି।
ବା ନେ ଚିଚିବା, ଏଇଠି ବସ, ମୋ କୋଳରେ ବସ।
ତୁ ସେଇଠିକି ପଳଉନୁ ସିଆଡ଼କୁ।
କେମିତି ଲାଗୁଛି କୁହ, କୁହ।
ଓକେ, ଟେଷ୍ଟେଡ ଓକେ।
କେମିତି ଲାଗୁଛି? ତମେ କରିଛ ଟି?
ମୁଁ କିଛି କରିନାହିଁ।
ଆଉ
ଗୋଳେଇଛନ୍ତି ଭାଉଜ, ଭାଇ। ଛାଣିଛନ୍ତି ଭଉଣୀ।
ଆଚ୍ଛା।
ତମେ ପକେଇଛ।
ସୋ ଗାଇସ୍, ଫାଇନାଲି ସମସ୍ତ ଖାଇବା ଦେଖନ୍ତୁ ସରିଗଲା। ଆପଣମାନେ ଆଉ ଟିକେ ପୂର୍ବରୁ ଦେଖିଥିଲେ କ'ଣ, ଅବିକା ଦେଖନ୍ତୁ ପୁରା ଅଲମୋଷ୍ଟ ସବୁ ସରିଯାଇଛି ଖାଇବା, କିଛି ନାହିଁ।
ଦେଖ ଏଇଠି।
ଦେଖନ୍ତୁ, ଏଇ ଦେଖନ୍ତୁ, ସବୁ ସରିଗଲା, ସବୁ ସରିଗଲା। ଖାଲି ଗୋଟେ ଅଫସୋସ ରହିଗଲା, ଆପଣମାନେ ଖାଇପାଇଲେନି, ଖାଇପାଇଲେନି। ଆପଣ ଏତେ ସବୁ ଲୋକ ଖାଇଦେଲେ, ଆଉ କ'ଣ, ସବୁ ଖାଇକି ସାରିଦେଲେଣି। ଆହୁରି ଗୋଟେ ଜିନିଷ ଅଛି ଖାଇବାକୁ, ଆପଣ ୱେଟ୍ କରିଥାନ୍ତୁ, ଖାଲି ଦେଖିବେ କୁହନ୍ତୁ।
A few moments later.
Finally ଏଇଟା ଟାଇମ୍ ହେଲାଣି ରାତି 10:30। ଆଉ ଆମର ଦେଖନ୍ତୁ ଚିକେନ, ଚିଲି ଚିକେନ ପଳିଆଇଛି ରେଡ଼ି ହେଇକି, ଚିଲି ଚିକେନ ତା ସାଙ୍ଗରେ ପରଟା। ଏଇଟା ଖାଇସାରିଲା ପରେ ଆମର ଭୋଜି ଆଜିକାଲି କମ୍ପ୍ଲିଟ୍ ହବ ନା ବାବୁ? ବାବୁ, ତମେ ଖାଇବ ବାବୁ? ହୁଁ, ଖାଇବ। ହେଲା, ଆମର ପରଠା, ଚିଲି ଚିକେନ ଏଇଟା ଆମର ଥୁଆ ହେଇଯାଇଛି, ଭାଇ ଭାଉଜଙ୍କର ସେଠି ଥୁଆ ହେଇଯାଇଛି, ସେମାନେ ଦୁଇ ଜଣ ବି ରେଡ଼ି। ସମସ୍ତେ ଖାଇଦେବା। ରାତି 10:30 ହେଲାଣି, ଜଲ୍ଦି ଜଲ୍ଦି ଗଲେ ପୁଣି ନଙ୍ଗୁ ଖାଇବ। ଏ ଦେଖନ୍ତୁ, 10:30 ରାତି ହେଇଗଲାଣି, ସେଥିପାଇଁ ଆଉ ଡେରି କରିବାନି। ଆପଣମାନେ ଖାଲି ଦେଖିକି ଆପଣଙ୍କର ମାନେ ମନ କ'ଣ ହେଉଥିବ ମୁଁ ଜାଣିଛି, କିଛି ଦରକାର ନାହିଁ, ଜଲ୍ଦି ଜଲ୍ଦି ଖାଇଦେବୁ ଆଗେ, ଜଲ୍ଦି ଜଲ୍ଦି। ଆମର ଏଇଟା ଖାଇବା ସରିଯାଇଛି, ଏଇଟା ସମସ୍ତଙ୍କର ପିଇବା ଟାଇମ୍। ଏ ହେ, କଳା ଲୁଣ ବା ମେନ୍ ପଡ଼ିନାହିଁ, ସେଇପାଇଁ ମୁଁ କହୁଛି କ'ଣ ଗୋଟେ ମିସ୍ ହେଉଛି। ହେଲା ହେଲା, ସମସ୍ତେ ଆଜ୍ଞା ସମସ୍ତଙ୍କର ଥଣ୍ଡା ଆସିଯାଇଛି ଖାଇଲା ପରେ। ମସ୍ତ ଖାଇବା ହେଇଥିଲା, ତାପରେ ଖାଇବା ପରେ ପିଇବା ବ୍ୟବସ୍ଥା ବି ହେଇଛି, ସେଥିପାଇଁ ଆଉ ଗୋଟେ ପକା, ଆଉ ଗୋଟେ ପକା, ଆଉ ଗୋଟେ ପକା, ଆଉ ଗୋଟେ ପକା। ହଁ, ଭଲ ହେଇଥିଲା। ସଇଲା, ଅଲଗା ପ୍ରକାର ଟେଷ୍ଟ, ଅଲଗା ପ୍ରକାର। ଭିଡ଼ିଓକୁ ଏଇଠି ଏଣ୍ଡ କରିବା, କାହିଁକିନା ରାତି ହେଲାଣି 11ଟା ବାଜିବାକୁ 10 ମିନିଟ୍, ଘରକୁ ଯିବା ପୁଣି। ଜାଣି ଦିଅନ୍ତୁ, ପୁରା 2023କୁ ଲାଷ୍ଟ କରିଦେଲୁ ଆମେ ଏଇଠି। ଆଉ
ମଟନଟା ହେଇଥିଲା।
ହେଲା, ତମେ ଡାକିଥିବାରୁ, ଇନଭାଇଟ୍ କରିଥିବ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ହେଲା, ଡ୍ୟୁଟି ଫ୍ୟୁଟି ବନ୍ଦ କରିକି ସେ ଅତିଥି ଚର୍ଚ୍ଚାରେ ଲାଗିଥିଲେ। ଆଉ ଗୋଟେ ମେନ୍ ଲୋକ ରହିଯାଇଛନ୍ତି, ଏଇ ତାକୁ ଆଉ ଦିଅନି। ଆଉ ଗୋଟେ ମେନ୍ ଲୋକ ଯିଏକି ଚିଲି ଚିକେନ ଭଲ କରିଥିଲେ ଆଜି।
ତାକୁ ଗୋଟେ ପ୍ରାଇଜ ମିଳିବ।
ମିଳିବ।
କି ପ୍ରାଇଜ?
ମୋମୋ। ଖୁସି? ହଉ, ଠିକ ଅଛି, ସେଇଥିରେ ସଂସ୍ଥା ଚାଲୁ। ଆଉ କଣ, ଏମିତି କରିକି ଦଉଥାଅ, ଏମିତି ଖାଉଥାଉ, ଏଇ ତ ଜୀବନ, ଆଉ କଣ। ହଁ, ଭଲଟାକୁ ଭଲ କହିବା, ଖରାପଟା କାହିଁ ଭଲ କହିବା?
ଯେତେ ତାରିଫ କରିବ ସେତେ ଖାଇବ।
ହେଲା, ମାନେ ମିଛରେ ହବ ତାରିଫ କରିଦବ ନା?
ସେତେ ଖାଇବ ନା କଣ?
ମାନେ ଯଦି ମିଛରେ ତ ତାରିଫ କରିଦେଲେ, ମାନେ ଆଜିକାଲି ଦେଇଦେଲେ ପୁଣି କାଲି ବି ଦେଇଦବ ନା କଣ?
ଚେଷ୍ଟା କରିବ।
ଆଚ୍ଛା, ହଉ, ଠିକ୍ ଅଛି। ହଉ, ଯାହା ବି ହଉ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଏଇ ଚାଲ ଚାଲ ଚାଲ।